ସତ୍ୟାଚାର ସଭା, ଗୁଣୋଜ୍ଜ୍ୱଳ ସଭା, ସୁଧର୍ମା କୀର୍ତ୍ତି ସଭା, ଦେବାଳକୂଟ ପଣ୍ଡିତ ସଭା, ବୈରାଗୀ ମିତ୍ର ସଭା, ରାଜରାଜକୁମାର ଶୋଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟ ସଭା, ଇତି ଶ୍ରୀ ସଭା ଦୁର୍ଲଭା।
ଶୋଭା, ଆଚ୍ଛା ଆଚ୍ଛା, ଶୋଭା, ଆଚ୍ଛା,
ସ୍ୱର୍ଗରେ ସୁଧର୍ମା ସଭାରେ ଦେବତା ମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ଶୋଭା ପାଏ, ଆଜିର ସଭାଟି ଆଜ୍ଞା ସେଇଭଳି ଶୋଭା ପାଉଛି।
ଶୋଭା ପାଏ, ଆଚ୍ଛା ଆଚ୍ଛା,
ଆଜି ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀଜନ, କେତେ ମୋର ବୁଦ୍ଧିଜୀବୀ ବାପା ବନ୍ଧୁ, ମୋର ମା ମାଉସୀ, ମୋର କୁନାକୁନି ଭାଇ ଭଉଣୀ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଅଛନ୍ତି।
ତେଣୁକରି ଏ ଦର୍ଶକ ବନ୍ଧୁମାନେ ଆମ ପାଇଁ ଆଜି ହେଲେ ଦେବତା।
ଦେବତା।
କାନ୍ତାରତ୍ରମ ଜନଗତ ନୟା କାଳରତ୍ରମ ବସନ୍ତ ବାଣୀରତ୍ନମ ସରସ କବିତା ବାସରତ୍ନ ଚକାଶୀ ଗଳାରତ୍ନମ ଗାୟନ ଗଗନମ ତଟରତ୍ନମ ଦିନମଣି ନଦୀରତ୍ନ ଗଙ୍ଗା ନୃପତି କୁଳରତ୍ନ ରଘୁମଣି।
ହଁ, ବେଶ।
ସଭାରତ୍ନଂ ବିଦ୍ୟା ଶ୍ରବଣଂ ଶ୍ରୁତିମାତ୍ରଂ ହରିକଥା ଧର୍ମରତ୍ନ ମିତରଣ ମହା ରାଘବ ରାଜରତ୍ନ।
ଆଚ୍ଛା,
ନିଶା ରାତ୍ରେ ଚନ୍ଦ୍ର ଶୟନେ ସୁଖରାତ୍ର ଶଶିମୁଖୀ ବିଦ୍ୟାରତ୍ନಂ ପରମ ବିଦୋଷା ବୀରରତ୍ନ କିରୀଟି।
କିରୀଟି।
ହେ ବିରାଧି ବୀର ବରେନ୍ଦ୍ରଙ୍କ କୁମାର, ହେ ପ୍ରତାପୀ ଧନୁର୍ଧର, ଏ ନିଶାର୍ଦ୍ଧ ସମୟରେ ମୁଁ ସେଇ ଜଗତଜନନୀ ମା କରୁଣାମୟୀ ମା ବୁଢ଼ୀ ଠାକୁରାଣୀଙ୍କୁ ଧ୍ୟାନ କରି ଶୟନ କରିଥିଲି।
ଦୂତ, ଆଚ୍ଛା,
ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି ମହାପ୍ରଭୁ?
ଦୂତ, ଏ ନିଶାର୍ଦ୍ଧ
ହ୍ୟାଲୋ। ଦର୍ଶକ ବନ୍ଧୁ, ଆମର
ଏ ନାଟବା ମନ୍ଦିରେ ମୋର ପଶିରେ, ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟବା ମନ୍ଦିରେ ମୋର ପଶିରେ।
ଡାହାଣିକି ବିଦ ଶୁଣିକି ଅବଗାର ମଣି, ଡାହାଣିକି ବିଦ ଶୁଣିକି ଅବଗାର ମଣି,
ଶିର ପକାଇବି ତାର ହାଣିରେ, ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟବା ମନ୍ଦିରେ ମୋର
ଆରେ ବସିରେ।
ଦୂତ, ହେ ବେଙ୍ଗ ହଇଳ ଭୁଜଙ୍ଗ ବୀର କିମ୍ବା ମୂଷିକ ହୋଇ ମାଜା
ବିଳକି ବସୁ, ମାଜାର ଆଗରେ ଭରସୁ,
ବେଙ୍ଗ ହଇଳ ଭୁଜଙ୍ଗ ମୂଷିକ ହୋଇ ମାଜାର
ବିଳକି ବସୁ, ଆଗରେ ଭରସୁ।
ଇନ୍ଦ୍ରଙ୍କ
କୁମାର ନାମ ମୋର ଧନୁର୍ଧର, ନାମ ମୋର ଧନୁର୍ଧର,
ଇନ୍ଦ୍ରଙ୍କ କୁମାର ପଠାଇବି ଆଜି ଯମପୁରରେ, ନିଶାର୍ଦ୍ଧ କାଳେ କିଏ
ଆସିରେ, ନାଟବା ମନ୍ଦିରେ ମୋର ବସିରେ।
ଏହିପରିକି ଯୋଉ 33 କୋଟି ଦେବତା
ଯାର ମନ୍ଦିରରେ ସୁରନର ପ୍ରବେଶ କରିବାର ସାହସ ନାହିଁ,
ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ମୋହର ମନ୍ଦିରେ କିଏ ସେ ବସି
କିଏ ସେ ଆପଣଙ୍କ ଭୁବନରେ ପଶି?
ମୋର ଦର୍ଶନ ମନ୍ଦିର ବାରମ୍ବାର ଡାକ ଦେଉଅଛି।
ନିଶ୍ଚୟ ନିଶ୍ଚୟ।
ଦ୍ୱାର ରକ୍ଷକ ଅତି ଚଞ୍ଚଳ ବୁଝି ଆସ।
ଆଜ୍ଞା। ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି କେମିତି ନା ବୁଝିବି?
ବାଧ୍ୟ।
ଲକ୍ଷ୍ୟ କରନ୍ତୁ ଆଜ୍ଞା। ଜୟ ଜୟ ବୀରବର ହେତୁ କିରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ।
ଦୂତ।
ଜୟ ଜୟ ବୀରବର ହେ ଯୋଗୀ ଦାସ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ।
ଅକ୍ଷୟ ତୃଣୀରେ ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁ ମା ବର।
ହଉ।
ମଣି ମଣି ମାଧବ ଦଶର, ଆନନ୍ଦରେ ଦେଇଛନ୍ତି ହେ ପ୍ରଭୁ ମାର।
ଅଗ୍ନିକୁ ଖାନା ବାବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କ ବର। ଆଜ୍ଞା, ତିନି ଯୁଗ ଯାଏ ଅଗ୍ନି ହେ ମନ୍ଦ ହୋଇଥିଲା, ତିନି ଯୁଗ ଯାଏ ଅଗ୍ନି ହେ ମନ୍ଦ ହୋଇଥିଲା, ଆପଣଙ୍କ ପ୍ରସାଦେ ଅଗ୍ନି ତେଜବନ୍ତ ହେଲା।
ଆଚ୍ଛା।
ଆଜ୍ଞା, ଯେ କଳଙ୍କ ନିଷ୍କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ତୁମ୍ଭ ବଂଶେ ଧନଞ୍ଜୟ।
ଦୂତ। ବେଶ। ଦ୍ୱାର ରକ୍ଷକ।
ଆଜ୍ଞା, ଜଳ ନଳ ଖଡ଼ଗ ନ ତୁଟେ ଯାହାଙ୍କରି କାୟ, ତାହାଙ୍କୁ ଶ୍ରୀହରି ପୁଣି ହେ ଅଟନ୍ତି ସହାୟ।
ବେଶ।
ଆପଣଙ୍କୁ ଜିଣିବାକୁ ହେ ନୁହନ୍ତି କେଶମ, ଏ ନିଶାର୍ଧେ ଡାକିବାକୁ ଅଛି କାର କ୍ଷମ, ଏ ଅର୍ଦ୍ଧରାତ୍ରେ ଡାକିବାକୁ ଅଛି କାର କ୍ଷମ।
ଠିକ।
ହରି ମିଶି ଡାକି ଭଗବତୀ ସକ୍ଷମ, ଜଗତ ଡାକି ଭଗବତୀ ସକ୍ଷମ।
ମହାପ୍ରଭୁ
ଦୂତ।
ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବ ସଂକେତଃ।
ବେଶ। ଆର ଅର୍ଥ?
ଏହାର ଭାବାର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଷଢ଼ୈତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ସଂକେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ବେଶ। ହଁ। ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦ୍ୱାର ରକ୍ଷକ।
ତାହେଲେ କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
10 ମନ୍ଦିର ବାରମ୍ବାର ଡାକ ଦେଉଅଛି।
ତାହେଲେ ମୁଁ ଯାଇ ବୁଝି ଆସିବି।
ଚଞ୍ଚଳ ବୁଝି ଆସ।
ହଉ, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ଆସିବି।
ବେଶ।
ବସନ୍ତୁ। ଏ
ହଁ ହଁ।
ଆଗୋ ରମଣୀ ମଣି ଜେମା, ଆଗୋ ରମଣୀ ମଣି ଜେମା, ଜେମା ଟୁ କାହାର ରମଣୀ ମଣି ଜେମା, ଜେମା ଟୁ କାହାର ରମଣୀ ମଣି ଜେମା।
ଆଚ୍ଛା। ହଁ।
ରେ ମାଟୁଗାର ଗୋରମଣି ମଣି ଦେବା, ରେ ମାଟୁଗାର ରମଣି ମଣି ଦେବା।
ଆଗୋ ଅତି ରୂପବତୀ ଅତି ରୂପବତୀ, ଆଗୋ ଅତି ରୂପବତୀ ନବନାଗରୀରେ ରମଣୀ ମଣି ଜେମା, ଜେମା ଟୁ କାହାର ଗୋ ରମଣୀ ମଣି ଜେମା।
ହଁ।
ରେ
ପରି ଏ ଗୋରୀ ବୟସ ତା 12 4, ଚମ୍ପା ଫୁଲ ପରି ଏ ଗୋରୀ ବୟସ ତା 12 4।
ଆଚ୍ଛା।
ଚମ୍ପା ଫୁଲ ପରି ଗରି ବୟସ 12 4, ଚମ୍ପା ଫୁଲ ପରି ଗରି ବୟସ 12 4।
ଏ ଆରେ ମରାଳ ଗମନାର କୁନ୍ଦର ଦନା, ଆଗୋ ମରାଳ ଗମନାର କୁନ୍ଦର ଦନା, ହରିଣୀ ନୟନୀ ଏ ବିମ୍ବା ଧରି ରମଣୀ ମଣି ଜେମା, ଜେମା ତୁ କାହାର ଲୋ ରମଣୀ ମଣି ଜେମା।
ହଁ ହଁ। ଆଚ୍ଛା। ହଁ।
ରମଣୀ ମଣି ଦେମା, ରମଣୀ ମଣି ଦେମା।
ନାଗରୀଙ୍କ ନାଗରୀ ମଣି ନାଗରୀ ପୁକଟିକି ଜିଣି, ନାଗରୀଙ୍କ ନାଗରୀ ମଣି ନାଗରୀ ପୁକଟିକି ଜିଣି।
ଆଚ୍ଛା।
ନାଗରୀ ନାଗରୀ ମଣି ନାଗରୀ ନଗରୀ ନାଗରୀ ନାଗରୀ ମଣି ନାଗରୀ ନଗରୀ।
ନାଗର ଗମନ ପଙ୍କଜ ନୟନ, ଆରେ ନାଗର ଗମନ ପଙ୍କଜ ନୟନ, ହରିଣୀ ନୟନୀ ଏ ବିମ୍ବା ଧରି ରମଣୀ ମଣି ଜେମା, ଏ ଦେବୀ କି ମାନବୀ ନୁହଇ ବାରି ରମଣୀ ମଣି ଜେମା।
ଆଚ୍ଛା।
ମଣିମା, ତୁମେ କେସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି?
ହଁ।
ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ହଁ ହଁ।
ତୁମର ନାମ କଣ?
କଣ?
ତୁମର ମା ବାପାଙ୍କ ନାମ କଣ?
କଣ?
ତୁମେ ସ୍ଥାନକୁ କାହିଁକି ଆସିଛ?
କାହିଁକି?
ଆମର ବିବତ୍ସ ପ୍ରଭୁଙ୍କ ଆଦେଶ ହୋଇଛି ଗୋ ମା।
ଆଚ୍ଛା।
ତୁମର ପରିଚୟଟି ଖୋଲିକିରି କୁହ।
ସବୁ?
ହଁ ମା।
ପୁରା?
ସବୁ ଟିଖିନିଖି ଭାବରେ ତୁମର ପରିଚୟଟି ଖୋଲିକିରି କୁହ।
ଛିନ୍ନ ଭିନ୍ନ?
ହଁ ମା।
ଖୋଲି ଖୋଲି?
ଖୋଲି ଖୋଲି।
ଏ ଖୋଲ।
ହଁ?
ଏ ଖୋଲ।
ଆଲୋ ମା, ତମର ପରିଚୟଟି ଖୋଲିକିରି କୁହ।
ଓ, ନାମ ପଚାରୁଛ?
ମା।
ପ୍ରତିହାର ଅର୍ଜୁନଙ୍କ ଛଡା ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ମଣିମା। ଅର୍ଜୁନଙ୍କ ଛଡା ହଁ ହଁ। ମହାପ୍ରଭୁ
ଦୂତ,
ମଣିମା କହୁଛନ୍ତି ଆପଣଙ୍କ ଛଡା।
ଏଇ
ମାମୁଁ ଆଜ୍ଞା ରାଗିଲେ।
କାହିଁକି?
ଆଜ୍ଞା ରାଗିଗଲେ।
ଆଜ୍ଞା କାହିଁକି ରାଗିଲେ?
ଅର୍ଜୁନ ଛଡା।
ଏଇ
ଆରେ ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା।
ଆଚ୍ଛା।
ଯେତେ ପିଲାମାନେ ବଇକିରି ନାଟ ଦେଖୁଛନ୍ତି ଦମ୍ବେଡା।
ସମସ୍ତେ ତୁ
ମୁଁ ଏଇଟା ଷଣ୍ଢ।
ଠାକୁ ସରିଲା ଆଉ ଷଣ୍ଢ।
ଷଣ୍ଢ ନାଇଁ।
ମାନେ ବୁଝିଲିନି, ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ନାମଗ୍ରାମ କହିବେ ନାହିଁ କହୁଛନ୍ତି ଆଜ୍ଞା।
ବେଶ। ଦ୍ୱାର ରକ୍ଷକ।
ଆଜ୍ଞା।
ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଆଉ ଥରେ ପଚାରିବି?
ହଁ।
ବାବୁ, କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ।
ବେଶ।
ନିର୍ଧନ ବ୍ୟବସାୟ ସର୍ବକଷ୍ଠା ଦରିଦ୍ରତା।
ଆଚ୍ଛା।
ଏହାର ଭାବାର୍ଥ ହେଲା କଣ?
କଣ?
କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା ଆଚ୍ଛା।
ଦେଖନ୍ତୁ ଆଜ୍ଞା, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକିଛି ନା ନାଇଁ ଆଜ୍ଞା?
ହଁ।
ଦେଖନ୍ତୁ, ଏ ନିଶାର୍ଦ୍ଧ ସମୟରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି, ଆପଣ ଡାକିବାରୁ ମୁଁ ଆସିଲି ଆଜ୍ଞା।
ଆଚ୍ଛା ଆଚ୍ଛା।
କାହିଁକି ନା ଆପଣଙ୍କ ମୁଣ୍ଡ ବିକିଥିବାରୁ।
ଠିକ।
ତେଣୁ ପରାଧୀନରେ ଚଳିବା ହେଲା ଗୋଟିଏ ଭାରି କଷ୍ଟ।
କଷ୍ଟ।
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ।
ଆଚ୍ଛା।
ଯାହାକୁ ଆଶ୍ରୟ ନାହିଁ, ଘର ଦ୍ୱାର ନାହିଁ, ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ନାହିଁ ଠିକ।
ନିର୍ଧନ ବ୍ୟବସାୟ, ଯେ ଅଳ୍ପ ଧନର ବ୍ୟବସାୟ କରେ ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା।
ସର୍ବକଷ୍ଟା ଦରିଦ୍ରତା, ଦରିଦ୍ର ଲୋକକୁ ସଦା ସର୍ବଦା ଆଜ୍ଞା ଦୁଃଖମୟ।
ବେଶ।
ହେଲେ ଆଜ୍ଞା ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି, କେମିତି ନ ବୁଝିବି?
ଦୂତ, ବାଧ୍ୟ।
ନିଶ୍ଚୟ ବୁଝିବି ଆଜ୍ଞା।
ଅତି ଶୀଘ୍ର।
ତେବେ ଲକ୍ଷ୍ୟ କରିବା ଆଜ୍ଞା, ଆମର 7 12କୁ ନେଇ ଟିକେ ବର୍ଣ୍ଣନା କରିବି।
ହଁ।